ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଭର୍ଚୁଆଲ କାର୍ଡ଼ କ'ଣ, ଆପଣ ତାକୁ କେମିତି କ୍ରିଏଟ୍ କରିବା ଓ କେଉଁ କେଉଁ ଜାଗାରେ ଆପଣ ଆକୁ ୟୁଜ୍ କରିପାରିବେ। ଠିକ୍ ଅଛି, ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ବୁଝିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବା ଚାହିଁ, ଯଦି ଆପଣ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ଏବଂ ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆରେ ଦେଖିବାକୁ ମିଳିଯିବ। ଯଦି ଆପଣ ଏସବୁ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଭର୍ଚୁଆଲ କାର୍ଡ଼ ବିଷୟରେ କିଛି ବୁଝେଇ ଦେଉଛି। ଯେମିତିକି ଆପଣ ଆପଣଙ୍କର ଏଟିଏମ୍କୁ ଫିଜିକାଲି ୟୁଜ୍ କରିଥାନ୍ତି, କିନ୍ତୁ ଆପଣଙ୍କ ଭର୍ଚୁଆଲ କାର୍ଡ଼ ଆପଣ ଏଟିଏମ୍ ପରି ହିଁ ହେଇଥାଏ, କିନ୍ତୁ ଆପଣ ଏଟାକୁ ଡିଜିଟାଲି ରୂପରେ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ତ ଆପଣ ଆପଣଙ୍କର ଆକାଉଣ୍ଟ ହିସାବରେ ଆପଣ ଯେତୋଟି ଚାହିଁଲେ ଭର୍ଚୁଆଲ କାର୍ଡ଼ ସେତୋଟି କ୍ରିଏଟ୍ କରିପାରିବେ, ଆଉ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆଉ ଆପଣ ଆକୁ ଅନଲାଇନରେ ୟୁଜ୍ କରିପାରିବେ, କିନ୍ତୁ ଆପଣ ଏଟିଏମ୍ ମସିନ୍ରୁ ଭର୍ଚୁଆଲ କାର୍ଡ଼ ସାହାଯ୍ୟରେ ପଇସା ବାହାର କରିପାରିବେ ନାହିଁ। ଠିକ୍ ଅଛି, ଆଉ ଅନଲାଇନରେ ସେସବୁ ୱେବସାଇଟ୍ ମାନେ ୱେବସାଇଟ୍ରେ ଆପଣ ଏ କାର୍ଡ଼କୁ ୟୁଜ୍ କରିପାରିବେ ଯେଉଁ ଯେଉଁ ୱେବସାଇଟ୍ ଭିସା କାର୍ଡ଼ ଆକ୍ସେପ୍ଟ କରୁଥାନ୍ତି। ଠିକ୍ ଅଛି, ତ ଆପଣ ଯଦି ଯେମିତି କୌଣସି ୱେବସାଇଟ୍କୁ ସାମାନ ପରଚେସ୍ କରୁଛନ୍ତି କିମ୍ବା କୌଣସି ମାନେ ପେମେଣ୍ଟ ଆପଣ ପେ କରୁଛନ୍ତି, ତାହେଲେ ଆପଣ ଭର୍ଚୁଆଲ କାର୍ଡ଼ରେ ୟୁଜ୍ କରିକି ଆପଣ ଯଦି ପେମେଣ୍ଟ କରିବେ, ତାହେଲେ ଆପଣଙ୍କର ଯେତେ ମାନେ ଆପଣଙ୍କର ଆକାଉଣ୍ଟ ଆଉ ଆପଣଙ୍କର ଯେଉଁ ଏଟିଏମ୍ କାର୍ଡ଼ ଥାଏ, ତ ଡେବିଟ୍ କାର୍ଡ଼ ସହ ସେଇଥିର କିଛି ବି ଇନଫର୍ମେସନ୍ ଆପଣଙ୍କୁ ସେ ୱେବସାଇଟ୍ରେ ଦେବାକୁ ପଡ଼ିବନି, ଆଉ ଆପଣ ଭର୍ଚୁଆଲ କାର୍ଡ଼ ସାହାଯ୍ୟରେ ଆପଣ ସବୁ ପ୍ରକାର ପେମେଣ୍ଟ କରିପାରିବେ। ତ ଭର୍ଚୁଆଲ କାର୍ଡ଼ କେମିତି ମାନେ ଲାଭ ମିଳିଥାଏ ଦେଖନ୍ତୁ, ଏଥିରେ ଆପଣ ଭର୍ଚୁଆଲ କାର୍ଡ଼ ଅଧିକ ସିକ୍ୟୋର ହେଇଥାଏ। ଆପଣ ଏଥିରେ ଲିମିଟ୍ ସେଟ୍ କରିପାରିବେ, ଯେମିତିକି ଆପଣ 500 ମିନିମମ୍ 100 ଟଙ୍କାରୁ ମ୍ୟାକ୍ସିମମ୍ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ମାନେ ଲିମିଟ୍ ସେଟ୍ କରିପାରିବେ। ଯେମିତି ଆପଣ 500 ଟଙ୍କା ଲିମିଟ୍ ସେଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ଗୋଟାଏ ଥର ହିଁ ଆପଣ 500 ଟଙ୍କା ଏ କାର୍ଡ଼ର ଥ୍ରୁରୁ ପେ କରିପାରିବେ, ତାଠୁ ଅଧିକ ଏ କାର୍ଡ଼ରେ ପେ ହେବନି। କିମ୍ବା ଯଦି ବି କୌଣସି ଆପଣଙ୍କ ୱେବସାଇଟ୍, ଯେମିତି କୌଣସି ୱେବସାଇଟ୍ରେ ଆପଣ କିଛି ସାମାନ ପରଚେସ୍ କରୁଛନ୍ତି, ତାପରେ ଆପଣ ଏଟିଏମ୍ କାର୍ଡ଼ ସେଠି ଏଟିଏମ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ ପ୍ରକାର ଡିଟେଲ୍ସ ସେଠି ଦେଉଛନ୍ତି, ତାପରେ ଏବେ ଆପଣଙ୍କର ଡର ଥାଏ କି ଯଦି ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଥାଏ ସେ ଡିଟେଲ୍ସକୁ ସେ ତା ସର୍ଭରରେ ସେଭ୍ କରି ରଖିଥାଏ, ଆଉ ଏମିତି ସିଚୁଏସନ୍ ବହୁତ ଲୋକଙ୍କର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇଥାଏ, ଯେଉଁଥିରେ କି ପଇସା ସବୁ ପ୍ରକାର ଚୋରି ମଧ୍ୟ ହେଇଥାଏ। ଠିକ୍ ଅଛି, ତ ଏମିତି ସିଚୁଏସନ୍ ଆପଣ ଭର୍ଚୁଆଲ କାର୍ଡ଼ ୟୁଜ୍ କରିପାରିବେ। ଭର୍ଚୁଆଲ କାର୍ଡ଼ ଆପଣଙ୍କୁ ଅନଲାଇନରେ ଆପଣ କ୍ରିଏଟ୍ କରିପାରିବେ। ଠିକ୍ ଅଛି, ଆଉ ଏଇଟାର ଭ୍ୟାଲିଡିଟି ମଧ୍ୟ 48 ହାୱାର ପାଇଁ ହେଇଥାଏ। ଯଦି ଆପଣ 48 ହାୱାର ପରେ ଆପଣଙ୍କ ଏଇଟା ୟୁଜ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ କ୍ୟାନସେଲ୍ କରିଦିଅନ୍ତୁ, ନହେଲେ ଆପଣ ଅଟୋମେଟିକ୍ ମଧ୍ୟ ଭର୍ଚୁଆଲ କାର୍ଡ଼ କ୍ୟାନସେଲ୍ ହେଇଯିବ 48 ହାୱାର ପରେ। ଠିକ୍ ଅଛି, ତ ଏ ଦେଖନ୍ତୁ, ଆପଣଙ୍କୁ ଭର୍ଚୁଆଲ କାର୍ଡ଼ କ୍ରିଏଟ୍ କରିବା ପାଇଁ ଯେମିତିକି କୌଣସି ସେପାରେଟ୍ ଚାର୍ଜ, ଇନଷ୍ଟଲେସନ୍ ଏବଂ ରେଜିଷ୍ଟ୍ରେସନ୍ ଏସବୁ କିଛି କରିବାକୁ ପଡ଼ିନଥାଏ, ଆଉ ଆପଣଙ୍କୁ ଏଇଟା ବିଲକୁଲ ଫ୍ରି ହେଇଥାଏ। ଆପଣ ଯେତୋଟି ଚାହିଁଲେ ସେତୋଟି ବ୍ୟାଙ୍କ ମାନେ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ କ୍ରିଏଟ୍ କରିବା, ଏଥିପାଇଁ କୌଣସି ମଧ୍ୟ ଚାର୍ଜ ଆପଣଙ୍କୁ ବ୍ୟାଙ୍କକୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା ଭର୍ଚୁଆଲ କାର୍ଡ଼ କେମିତି କ୍ରିଏଟ୍ କରାଯାଏ। ଠିକ୍ ଅଛି, ତ ଦେଖନ୍ତୁ, ଗୁଗଲକୁ ଆସିକି SBI online search କରିବ। SBI online search କଲା ପରେ ଆପଣଙ୍କୁ ପ୍ରଥମ ଲିଙ୍କ ମିଳିଯିବ, ଯେଉଁଟାକୁ ଏଠୁ କ୍ଲିକ୍ କରି ଆପଣ ନେକ୍ସଟ ପେଜକୁ ଯିବେ। ତାପରେ ଦେଖନ୍ତୁ, ଗୋଟେ ଲଗ୍ଇନ୍ ଅଛି ଅପସନ୍ ଅଛି, ତ ଲଗ୍ଇନ୍ କରିବେ। ତାପରେ ଦେଖନ୍ତୁ, ଲଗ୍ଇନ୍ ଟୁ SBI। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ୟୁଜର ଆଇଡି ଆଉ ଆପଣଙ୍କର ପାସୱାର୍ଡ଼ ସବୁ ଏଠି ଢାଳିବେ, ତାପରେ ଆକାଉଣ୍ଟରେ ଲଗ୍ଇନ୍ ହେଇଯିବେ। ଠିକ୍ ଅଛି, ଦେଖନ୍ତୁ, ଅନଲାଇନ୍ SBI ପେଜରେ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଉପରକୁ ଇ ସର୍ଭିସର ଗୋଟେ ଅପସନ୍ ଅଛି, ସେଟାକୁ କ୍ଲିକ୍ କଲା ପରେ ଇ କାର୍ଡ଼ର ଗୋଟେ ଅପସନ୍ ଆସିବ, ତ ଏଇଟାକୁ କ୍ଲିକ୍ କରିବା। ଏଇଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଭର୍ଚୁଆଲ କାର୍ଡ଼ର ଗୋଟେ ଅପସନ୍ ଅଛି, ତ ଏଇଟାକୁ କ୍ଲିକ୍ କରିବା। ଠିକ୍ ଅଛି, ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଯେତୋଟି ଆକାଉଣ୍ଟ ଲିଙ୍କ ହେଇକି ରହିଥିବ ଏଠି ସବୁ ଯାକ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ତାପରେ ତଳକୁ ଅଛି ଭର୍ଚୁଆଲ କାର୍ଡ଼ ଲିମିଟ୍, ଯୋଉଟାକି ଆପଣ ଲିମିଟ୍ ସେଟ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି ମିନିମମ୍ 100 ଟଙ୍କାରୁ ମ୍ୟାକ୍ସିମମ୍ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ଲିମିଟ୍ ସେଟ୍ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ମୁଁ 200 ରୁପିସ୍ର ଲିମିଟ୍ ସେଟ୍ କରିଦେଉଛି ଏଠି। ଠିକ୍ ଅଛି, ତ ଦେଖନ୍ତୁ, ଆପଣ ଏଠି ଟିକ୍ କରିବାକୁ କହୁଛି, ତ ଏଠି ଆପଣ ଏକ୍ସେପ୍ଟ କରି ଟିକ୍ କରିଦେବେ। ତାପରେ ଦେଖନ୍ତୁ, ଜେନେରେଟ୍ ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କରିବା। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କନଫର୍ମ କରାଇବ, ପୁଣି ଆଉଥରେ ଜେନେରେଟ୍ କରିବାକୁ କହିବ, ତ ଆମେ ଏଠୁ ଜେନେରେଟ୍ କରିଦେବା। ଠିକ୍ ଅଛି, ତ ଜେନେରେଟ୍ କଲା ପରେ ଆମର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ସେ ବ୍ୟାଙ୍କ ଆକାଉଣ୍ଟ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଠିକ୍ ଅଛି, ତ ସେ OTPଟା ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, OTP ଆମେ ଏଣ୍ଟର କରିଦେଲେ, ତାପରେ କନଫର୍ମର ଗୋଟେ ଅପସନ୍ ଅଛି, ଏଠୁ କ୍ଲିକ୍ କରିବା। ଏଠୁ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ Your virtual card is successfully, ମାନେ ଆମର ଭର୍ଚୁଆଲ କାର୍ଡ ସକ୍ସେସଫୁଲି ଏଠି କ୍ରିଏଟ୍ ହେଇଯାଇଛି। ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ଭର୍ଚୁଆଲ କାର୍ଡ କ୍ରିଏଟ୍ କରିପାରିବେ ଆଉ ତାକୁ ଅନଲାଇନରେ ଅତି ସହଜରେ, ଅତି ସିକ୍ୟୋର ଭାବରେ ଆପଣ ତାକୁ ୟୁଜ୍ କରିପାରିବେ। ଠିକ୍ ଅଛି। ଏଥିପାଇଁ କୌଣସି ବି ଆପଣଙ୍କୁ ଚାର୍ଜ ଲାଗିବନି। ଆଉ ଯେଉଁ ଆପଣ ୱେବସାଇଟ୍ରେ ଯାଇକି ମାନେ ଆକୁ ୟୁଜ୍ କରିବେ, ସେଇଥିରେ ଭିସା କାର୍ଡର ଏକ୍ସେପ୍ଟ କରୁଥିବା ଦରକାର ସେ ୱେବସାଇଟ୍। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଭର୍ଚୁଆଲ କାର୍ଡ କ୍ରିଏଟ୍ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଏଇଟା କ୍ୟାନସେଲ୍ କରିବାକୁ, ତାହେଲେ ଆପଣଙ୍କୁ କ୍ୟାନସେଲର ମଧ୍ୟ ଅପସନ୍ ମିଳିଯାଉଛି। ଆଉ ଏଠି ଦେଖନ୍ତୁ, ଭର୍ଚୁଆଲ କାର୍ଡ ଡିଟେଲ୍ସର ଗୋଟେ ଅପସନ୍ ଅଛି, ଯେଉଁଟାକି ଆପଣ ଯେତେ ସବୁ ଭର୍ଚୁଆଲ କାର୍ଡ କ୍ରିଏଟ୍ କରିଛନ୍ତି ଆଉ କ୍ୟାନସେଲ୍ କରିଛନ୍ତି, ସବୁ ଡିଟେଲ୍ସ ଏଠି ଶୋ କରିକି ଦେଖାଇଦେବ। ଠିକ୍ ଅଛି। ତ ଦେଖନ୍ତୁ, ଭର୍ଚୁଆଲ କାର୍ଡ ମୁଁ ଚାରୋଟି କ୍ରିଏଟ୍ କରିଥିଲି, ଯେଉଁଟାକି ଏଠି ସବୁ ଶୋ କରି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି କ୍ୟାନସେଲ୍ ଭର୍ଚୁଆଲ କାର୍ଡ ମଧ୍ୟ ଗୋଟେ ଅପସନ୍ ଅଛି। ଯଦି ଆପଣ କ୍ୟାନସେଲ୍ କରିବାକୁ ମଧ୍ୟ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଭର୍ଚୁଆଲ କାର୍ଡ କ୍ୟାନସେଲ୍ କରିବାକୁ ଅପସନ୍ ଏଠି ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଭର୍ଚୁଆଲ କାର୍ଡ ଯେଉଁଟାକି ଆମେ ଏବେ ଲିମିଟ୍ ସେଟ୍ କରିଛେ 200 ଟଙ୍କାର, ସେଇଟା ବର୍ତ୍ତମାନ ଏଠି ଶୋ କରୁଛି। ତାର ନମ୍ବର ମଧ୍ୟ ଏଠି ଶୋ କରୁଛି। ତ ଏଠି ଟିକ୍ କରିବା। ଟିକ୍ କଲା ପରେ ଦେଖନ୍ତୁ, ଏଠି କ୍ୟାନସେଲର ଅପସନ୍ ଅଛି, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ କନଫର୍ମ କରାଉଛି। ଆପଣ କନଫର୍ମ ମାନେ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଓକେରେ କ୍ଲିକ୍ କରିବେ। ଯଦି ଓକେରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ କନଫର୍ମ ଭର୍ଚୁଆଲ କାର୍ଡ ଏଠୁ କ୍ୟାନସେଲ୍ ହେଇଯିବ। ଠିକ୍ ଅଛି। ତ ଆପଣ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଆପଣ ଯଦି ସପିଂ ସାଇଟ୍ ହଉ କିମ୍ବା ଅନଲାଇନରେ କୌଣସି ବି ସାଇଟ୍ ଯଦି ଆପଣ ୟୁଜ୍ କରିବାକୁ ଚାହିଁଲେ ୟୁଜ୍ କରିପାରିବେ। ଯଦି ଆପଣ ୟୁଜ୍ ନ କରିକି ଆପଣ କ୍ୟାନସେଲ୍ କରିବାକୁ ଚାହିଁଲେ ମଧ୍ୟ ଏଠୁ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ସକ୍ସେସଫୁଲି ଭର୍ଚୁଆଲ କାର୍ଡଟି କ୍ୟାନସେଲ୍ ହେଇଗଲା। ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରିକି ଅତି ସହଜରେ ଭର୍ଚୁଆଲ କାର୍ଡ କ୍ରିଏଟ୍ କରିପାରିବେ। ଆଉ ଆପଣ ଚାହିଁଲେ ଯେଉଁ ସାଇଟ୍ରେ ଯଦି ସପିଂ କରିବାକୁ ଚାହୁଁଛନ୍ତି, ସେ ସାଇଟ୍ରେ ଆପଣ ଆକୁ ଅତି ସହଜରେ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ନେଟ୍ ବ୍ୟାଙ୍କିଂ ନାହିଁ, ତାହେଲେ ଆପଣ ପାଖରେ ATM card ଅଛି, ତାହେଲେ ATM କାର୍ଡ଼ର ସାହାଯ୍ୟରେ ବିନା ବ୍ୟାଙ୍କକୁ ଯାଇକି ଆପଣ ଅନଲାଇନରେ କେମିତି SBI net banking apply କରିବେ, ସେ ବିଷୟରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଆପଣ ଚାହୁଁଛନ୍ତି ଦେଖିବାକୁ, ତାହେଲେ ଦେଖିପାରିବେ। ଆଉ ଆପଣ ଘରେ ବସିକି ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟର ହଉ, ଆପଣ ନେଟ୍ ବ୍ୟାଙ୍କିଂ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥିଲାଗି କିଛି ଇନଫର୍ମେସନ୍ SBI virtual card ବିଷୟରେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ସବୁବେଳେ କିଛି ଏମିତି ନଲେଜଫୁଲ୍ ମୋବାଇଲ, କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ଓଡ଼ିଆ ଭାଷାରେ ଦେଖିବା ପାଇଁ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଉ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓ, କିଛି ନଲେଜଫୁଲ୍ ଭିଡ଼ିଓ ଶିଖୁଥାନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟେକ୍ନିକାଲ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।